ଅନେକ ସମସ୍ୟା ରହୁଛି, ହଷ୍ଟେଲ ସମସ୍ୟା ରହୁଛି, ତା ସହିତ ୟୁନିଭର୍ସିଟିର ସମସ୍ୟା ରହୁଛି। ଇଏ ସବୁ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କିଭଳି ଭାବରେ ଧାରଣାରେ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟିର ଲ କଲେଜର ଛାତ୍ର। ଆଗକୁ ବାରମ୍ବାର ଏସବୁ ସମସ୍ୟା ସମ୍ପର୍କରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ବାଧ୍ୟ ହୋଇ ଅନଶନରେ ବସିଛନ୍ତି ଛାତ୍ର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବେଶୀ କିଛି ମାଗୁନୁ ଆଜ୍ଞା, ଆମେ ଜଷ୍ଟ ଆମର ଯେଉଁଟା ବେସିକ୍ ନିଡ଼୍ ଗୋଟେ କଲେଜର, ଆମେ ସେଗୁଡ଼ା ମାଗୁଛୁ ଆଜ୍ଞା। ଆମେ ବହୁତ ଦୂରରୁ ପାଠ ପଢ଼ିବାକୁ ଆସିବୁ ଏଠି। ମୋର ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ମୁଁ ଏଠି ଆସିବି, ଆମ ଘର ଏଠୁ 250 କିଲୋମିଟର। ମୁଁ ଏଠି ରହିବି କେଉଁଠି? ଆମର ଗୋଟେ ବଏଜ୍ ହଷ୍ଟେଲ ନାହିଁ, ମାନେ ରହିବା ବ୍ୟବସ୍ଥା ନଥିଲେ। ଆମେ ଗୋଟେ ଭୁବନେଶ୍ୱରରେ ଆମେ ସେଠି ଯଦି ପିଜି ଗୋଟେ ଦେଖିବା, ମିନିମମ୍ 4000ରୁ 5000 ଟଙ୍କା ନେଉଛନ୍ତି। ଜଣେ ଯଦି ଲୋୟର ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି ଷ୍ଟ୍ରଗଲ୍ କରିକି, ତ କେମିତି ଜଣେ ଚଲିବ? ଆଉ ତାପରେ ନେକ୍ସଟ ଜିନିଷ ହେଉଛି କି ଗାର୍ଲସ ହଷ୍ଟେଲ। ଗାର୍ଲସ ହଷ୍ଟେଲ ଆଜ୍ଞା, ଆମର ଇନଟେକ୍ କାପାସିଟି ହେଉଛି ଟୋଟାଲ୍, ମାନେ ଆଜ୍ ଏ ବେଚ୍ର ଆମର ଗୋଟେ ବର୍ଷର 60 ଜଣ। ସେଥିରୁ ଆଉ ଯଦି ଆମେ ଧରିବା କି 30ଟା ପିଲା, 30ଟା ଝିଅ, ସେଥିରୁ ଯଦି 30ଟା ଝିଅ ହେଉଛନ୍ତି, 10ଟା ଝିଅ ହେଲେ, ଯଦି ଆମେ କନସିଡ଼ର କରିବା କି ଲୋକାଲାଇଟ୍, ଆହୁରି 20ଟା ଝିଅ ରହୁଛନ୍ତି। ବଟ୍ ସିଟ୍ କେତେଟା? ମାତ୍ର ପାଞ୍ଚଟା।